Good morning everyone. ତ ଆଜି ହେଉଛି ଫେବୃଆରୀ 5 ତାରିଖ, ବୁଧବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଖବର ଉପରେ ନଜର ପକାଇବା। ଲଗାତାର ଦ୍ୱିତୀୟ ଦିନ ବୁଧବାରରେ ଶସ୍ତା ହେଲା ସୁନା। ଜାଣନ୍ତୁ 10 ଗ୍ରାମ ପିଛା କେତେର ଅଛି ରେଟ୍। ବଜେଟ୍ ପରେ ଲଗାତାର ଦ୍ୱିତୀୟ ଦିନ ପାଇଁ ସୁନାର ମୂଲ୍ୟ ହ୍ରାସ ପାଇଛି। ଆଜି ବୁଧବାର 5 ଫେବୃଆରୀରେ ସୁନା ଶସ୍ତା ହୋଇଛି। ଆଜି 24 ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 400 ଟଙ୍କା ହ୍ରାସ ପାଇଛି। 10 ଗ୍ରାମ ସୁନାର ହାରାହାରି ମୂଲ୍ୟ ପ୍ରାୟ 84,100 ଟଙ୍କାରେ ବିକ୍ରି ହେଉଛି। ସରକାରଙ୍କ ବଜେଟ୍ ସୁନା ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରିନାହାନ୍ତି। ଏହା ନିବେଶକାରୀମାନଙ୍କୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ମିଳିଛି। କେଉଁଠି ନା କେଉଁଠି ସାଧାରଣ ଗ୍ରାହକମାନେ ମଧ୍ୟ ଏଥିରୁ ଲାଭ ପାଇଛନ୍ତି। ସୁନାର ମୂଲ୍ୟ ଏବେ ଏହାର ଶୀର୍ଷରୁ ହ୍ରାସ ପାଇବାରେ ଲାଗିଛି। ସୁନାର ମୂଲ୍ୟ କାହିଁକି 84,000 ଟଙ୍କା ଉପରେ? ଆନ୍ତର୍ଜାତିକ ବଜାରରେ ଅସ୍ଥିରତା ଏବଂ ଆମେରିକାର ନୀତିର ପରିବର୍ତ୍ତନ ଯୋଗୁଁ ନିବେଶକାରୀମାନେ ସୁନାକୁ ଏକ ସୁରକ୍ଷିତ ନିବେଶ ବୋଲି ଭାବି ଏଥିରେ ନିବେଶ କରୁଛନ୍ତି, ଯାହାଫଳରେ ଏହାର ମୂଲ୍ୟ ବୃଦ୍ଧି ପାଇଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ସୁଧ ହାର ହ୍ରାସ ପାଏ ଏବଂ ବଜାରରେ ଅନିଶ୍ଚିତ ଭାବେ ବଜାୟ ରହେ, ତେବେ ସୁନା ଏବଂ ରୂପା ମୂଲ୍ୟ ଆହୁରି ବୃଦ୍ଧି ପାଇପାରେ। ଭାରତରେ ବିବାହ ଏବଂ ପର୍ବପର୍ବାଣୀ ସମୟରେ ସୁନାର ଚାହିଦା ବୃଦ୍ଧି ପାଏ, ଯାହାଫଳରେ ଆଗାମୀ ମାସଗୁଡ଼ିକରେ ଏହାର ମୂଲ୍ୟ ଆହୁରି ବୃଦ୍ଧି ପାଇପାରେ। ଦିଲ୍ଲୀରେ 24 କ୍ୟାରେଟ୍ ସୁନା ପ୍ରାୟ 400 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 84,190 ଟଙ୍କାରେ ପହଞ୍ଚିଛି, ଯେତେବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 7190 ଟଙ୍କାରେ ରହିଛି। ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 84,040 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 77,040 ଟଙ୍କାରେ କାରବାର ହେଉଛି। 5 ଫେବୃଆରୀ 2025ରେ ଦେଶର ଚାରୋଟି ପ୍ରମୁଖ ସହରରେ ସୁନାର ମୂଲ୍ୟ ଜାଣନ୍ତୁ। ସହରର ନାମ, 22 କ୍ୟାରେଟରେ ସୁନାର ମୂଲ୍ୟ, 24 କ୍ୟାରେଟର ସୁନାର ମୂଲ୍ୟ। ଦିଲ୍ଲୀରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 77,190 ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 84,190 ଟଙ୍କା। ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 77,040 ଟଙ୍କା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 84,040 ଟଙ୍କା। ମୁମ୍ବାଇରେ 77,040 ଟଙ୍କା ଏବଂ 84,040 ଟଙ୍କା। କୋଲକାତାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 77,040 ଟଙ୍କା, 24 କ୍ୟାରେଟ୍ ସୁନାର ମୂଲ୍ୟ 84,040 ଟଙ୍କା। ଶନିବାର ଅର୍ଥାତ୍ 3 ଫେବୃଆରୀରେ ରୂପାର ମୂଲ୍ୟ ସେମାନେ ହ୍ରାସ ଘଟାଇଥିଲେ। ରୂପା ମୂଲ୍ୟରେ 100 ଟଙ୍କା ହ୍ରାସ ଘଟିଛି। ରୂପା ମୂଲ୍ୟ କିଲୋଗ୍ରାମ ପିଛା 99,300 ଟଙ୍କାକୁ ହ୍ରାସ ପାଇଛି। ପୂର୍ବରୁ ରୂପାର ମୂଲ୍ୟ 99,400 ଟଙ୍କା ଥିଲା। ରୂପା ଏପର୍ଯ୍ୟନ୍ତ ଏହାର ରେକର୍ଡ ସ୍ତର 1 ଲକ୍ଷ ଟଙ୍କାକୁ ଟପି ପାରିନାହିଁ। ପରବର୍ତ୍ତୀ ଖବର, ଭୟରେ ରାସନ କାର୍ଡ ଫେରାଉଛନ୍ତି ଚାକିରିଆ। କ୍ଷୁଧା ଦୂର କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାଗଣା ଚାଉଳ ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ ଚାକିରିଆ କ୍ଷୁଧା ଦୂର କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମାଗଣା ଚାଉଳ ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ ରାଇକିଆ ବ୍ଲକରେ ଅନେକ ସରକାରୀ କର୍ମଚାରୀ ଖାଦ୍ୟ ସୁରକ୍ଷାରେ ସାମିଲ ହେବା ସହ ସରକାରଙ୍କ ବିଭିନ୍ନ ସୁବିଧା ନେଉଛନ୍ତି। ଏହି ସବୁ ବ୍ଲକରେ ଏବଂ ମଧ୍ୟ ଅନ୍ୟ ଯୋଗ୍ୟ ହିତାଧିକାରୀମାନଙ୍କ ତାଲିକାରେ ସାମିଲ ହୋଇ ନପାରିଥିବାରୁ ଏଥିରୁ ବଞ୍ଚିତ ହେଉଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ଜାଣିବା ଓ ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ସାମିଲ କରିବା ପାଇଁ ଜୁନ୍ ମାସରୁ ରାସନ କାର୍ଡ଼ ସହିତ eKYC update କରାଯାଉଛି। ଇତିମଧ୍ୟରେ କାର୍ଡ଼ ହାତେଇଥିବା ସରକାରୀ କର୍ମଚାରୀମାନେ ତାଲିକା ପ୍ରସ୍ତୁତ କରାଯାଇଛି। ଅନ୍ୟପକ୍ଷରେ କାର୍ଡ଼ ହାତେଇଥିବା 15ରୁ ଉର୍ଦ୍ଧ୍ୱ ସରକାରୀ ଚାକିରିଆ ଇତିମଧ୍ୟରେ କାର୍ଡ଼ ଫେରାଇଥିବାର ବାଦ ତାଲିକାରୁ କମ୍ ଦରମା ପାଉଥିବା କିଛି ଦୁର୍ବୃତ୍ତ କର୍ମଚାରୀଙ୍କୁ ତାଲିକାରୁ ଭୁକ୍ତ କରିଥିବାରୁ ଅସନ୍ତୋଷ ପ୍ରକାଶ ପାଉଛି। ଏନେଇ ରାଇକିଆ ଯୋଗାଣ ନିରୀକ୍ଷକ କିରଣ ବେହେରା କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ କେବଳ ଅଧିକ ଦରମା ପାଉଥିବା ନିୟମ ଅନୁସାରେ ଅଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ଼ ଫେରସ୍ତ ରଖାଯାଇଛି। ଯୋଗ୍ୟ ବ୍ୟକ୍ତିମାନେ ପରବର୍ତ୍ତୀ ସମୟରେ ସାମିଲ ହୋଇପାରିବେ ବୋଲି କହିଛନ୍ତି ସେ। ପରବର୍ତ୍ତୀ ଖବର, ପୁଣି ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଦୁଇ ମାଲବାହୀ ଟ୍ରେନ୍ ଧକ୍କାରେ ଇଞ୍ଜିନ୍ ଲାଇନଚ୍ୟୁତ। ପୁଣି ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ପ୍ରୟାଗରାଜରୁ କାନପୁର ଯାଉଥିବା ଏକ କୋଇଲା ବୋଝେଇ ଟ୍ରେନ୍ ସହ ଆଉ ଗୋଟିଏ ମାଲବାହୀ ଟ୍ରେନ୍ ଧକ୍କା ହୋଇଛି। ମିଳିଥିବା ସୂଚନା ମୁତାବକ, ମାଲବାହୀ ଟ୍ରେନ୍ର ଲାଲ ସିଗ୍ନାଲ ଠିଆ ହୋଇଥିବା ବେଳେ ପଛରୁ ଆସି ଆଉ ଏକ ଗୋଟିଏ ଟ୍ରେନ୍ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣା ବେଳକୁ ମାଲବାହୀ ଟ୍ରେନ୍ର ଗାର୍ଡ ସୋନୁ ବର୍ମା ଡେଇଁ ପଡ଼ି ନିଜ ଜୀବନ ବଞ୍ଚାଇଥିଲେ, କିନ୍ତୁ ଆହତ ହୋଇଥିଲେ। ମିଳିଥିବା ସୂଚନା ମୁତାବକ, ଭୋର ପ୍ରାୟ 4:30 ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଆଉ ଏହାପରେ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ଦୁର୍ଘଟଣାକୁ ନେଇ ସୂଚନା ମିଳିବା ପରେ ରେଳ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲେ। ରେଳବାଇ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ମାଲବାହୀ ଟ୍ରେନ୍ରେ ଲାଇନ୍ ଠିଆ ହୋଇଥିଲା, ଆଉ ସେହି ସମୟରେ ହିଁ ଦୁର୍ଘଟଣାଟି ଘଟିଥିଲା। ଦେଶରେ ଭୟ ବଢ଼ାଇଲା ନୂଆ ଭାଇରସ, ବଡ଼ ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡ ମହାମାରୀ ପରେ ଚୀନରେ ଆତଙ୍କ ଖେଳାଉଥିବା ହ୍ୟୁମାନ ମେଟାନ୍ୟୁମୋ ଭାଇରସକୁ ନେଇ ସାରା ବିଶ୍ୱରେ ଛନକା ପଡ଼ିଥିବା ବେଳେ ଆଉ ଏକ ନୂଆ ଭାଇରସକୁ ନେଇ ଦେଶରେ ବଢ଼ିଲା ଚିନ୍ତା। ବିଭିନ୍ନ ରାଜ୍ୟରେ ବ୍ୟାପୁଥିବା ମାରାତ୍ମକ ଗୁଲେନବାର ସିଣ୍ଡ୍ରୋମକୁ ନେଇ ଦେଶବାସୀଙ୍କ ମନରେ ଭୟ ବଢ଼ିଛି। ତେବେ ରାଜ୍ୟରେ କୌଣସି ଗୋଟିଏ ବି ରୋଗ ଚିହ୍ନଟ ହୋଇନଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବିଭିନ୍ନ ରାଜ୍ୟରେ ବ୍ୟାପୁଛି ମାରାତ୍ମକ ଗୁଲେନବାର ସିଣ୍ଡ୍ରୋମ।
ଗୁଲେନବାରି ସିଣ୍ଡ୍ରୋମ ଏକ ଜନବାହିତ ରୋଗ। ଏଥିରେ ରୋଗୀ ଦୁର୍ବଳ ହେବା ସହ ପାରାଲିସିସର ଲକ୍ଷଣ ଦେଖାଦେଉଛି। ମହାରାଷ୍ଟ୍ର, ଗୁଜୁରାଟ ପରେ ପଶ୍ଚିମବଙ୍ଗରେ ଏହି ମାମଲା ନଜରକୁ ଆସିଲାଣି। ଓଡ଼ିଶାରେ ଏଭଳି କୌଣସି ଗୋଟିଏ ବି ରୋଗୀ ଚିହ୍ନଟ ହୋଇନାହିଁ। କେନ୍ଦ୍ରରୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଆସିନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ବ୍ୟାଙ୍କରେ ଥିଲେ ଜାଣନ୍ତୁ ଖୁସି ଖବର। 30,000 ଟଙ୍କା ଜମା କଲେ ମିଳିବ 8,13,642। ଏତିକି ବର୍ଷ ପରେ ଧନୀ ହୋଇଯିବେ। ଯଦି ଆପଣଙ୍କ ଭବିଷ୍ୟତ ପାଇଁ ଏକ ସୁରକ୍ଷିତ ଏବଂ ଦୀର୍ଘକାଳୀନ ନିବେଶ ଯୋଜନା ଖୋଜୁଛନ୍ତି, ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଯୋଜନାରେ ଆପଣଙ୍କ ପାଇଁ ଏକ ଉତ୍କୃଷ୍ଟ ବିକଳ୍ପ ହୋଇପାରେ। ଏହି ଯୋଜନାରେ ଉଚ୍ଚ ସୁବିଧା ହାର ସହିତ ଦୀର୍ଘକାଳୀନ ସଞ୍ଚୟର ଏକ ସୁରକ୍ଷିତ ଉପାୟ ପ୍ରଦାନ କରେ, ଯାହା ଟିକସ ଲାଭ ସୁବିଧା ମଧ୍ୟ ପ୍ରଦାନ କରେ। ଏହି ଯୋଜନାରେ ନିବେଶ କରିବାକୁ ହେଲେ ଏସ୍ବିଆଇର ଏକ ପିପିଏଫ୍ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଆପଣ ଯେକୌଣସି ଏସ୍ବିଆଇ ଶାଖାକୁ ଯାଇ ଏହି ଆକାଉଣ୍ଟ ଖୋଲିପାରିବେ କିମ୍ବା ଅନଲାଇନ୍ ମଧ୍ୟରେ ଆବେଦନ କରିପାରିବେ। ଆକାଉଣ୍ଟ ଖୋଲିବା ପରେ ଆପଣ ଏଥିରେ ନିୟମିତ ନିବେଶ ଆରମ୍ଭ କରିପାରିବେ। ପିପିଏଫ୍ ଯୋଜନାରେ ବର୍ତ୍ତମାନ ନିବେଶ ଉପରେ 7.10% ଆକର୍ଷଣୀୟ ସୁଧହାର ପ୍ରଦାନ କରାଯାଉଛି, ଯାହା ଅନ୍ୟ ଅନେକ ଯୋଜନା ତୁଳନାରେ ଅଧିକ। ଏହି ସୁଧହାର ସରକାରଙ୍କ ଦ୍ୱାରା ନିର୍ଣ୍ଣୟ କରାଯାଏ ଏବଂ ପ୍ରତି ତ୍ରୈମାସିକରେ ସମୀକ୍ଷା କରାଯାଏ। ପିପିଏଫ୍ ଆକାଉଣ୍ଟରେ ନିବେଶ ଧାରା 80 ଡିଗ୍ରୀ ସେଲସିୟସ ଅନୁଯାୟୀ ଟିକସ ଲାଭ ପାଇଁ ଯୋଗ୍ୟ, ଯାହାଦ୍ୱାରା ନିବେଶକଙ୍କ ଟିକସ ବୋଝ ହ୍ରାସ ପାଇଥାଏ। ଏହା ବ୍ୟତୀତ ଯୋଜନାର ମ୍ୟାଚୁରିଟି ରାଶି ଏବଂ ସୁଧ ମଧ୍ୟ ଟିକସମୁକ୍ତ, ଯାହା ଏହି ନିବେଶକୁ ଆହୁରି ଲାଭଦାୟକ କରିଥାଏ। ପିପିଏଫ୍ ଯୋଜନାର ସର୍ବନିମ୍ନ ନିବେଶ ଅବଧି 15 ବର୍ଷ। ଏହା ପରେ ନିବେଶକମାନେ ପ୍ରତି 5 ବର୍ଷରେ ଏହାକୁ ବୃଦ୍ଧି କରିପାରିବେ। ଦୀର୍ଘକାଳୀନ ନିବେଶ ଦ୍ୱାରା ଚକ୍ରୀକରଣ ଲାଭ ମିଳିଥାଏ, ଯାହା ନିବେଶର ମୂଲ୍ୟ ବୃଦ୍ଧି କରେ ଏବଂ ଏକ ବଡ଼ ପାଇଁ ସୃଷ୍ଟି କରେ। ଯଦି ଆପଣ 25 ବର୍ଷ ପାଇଁ ନିବେଶ କରୁଛନ୍ତି, ତେବେ ଏହା ଏକ ଭଲ ପାଣ୍ଠି କରିବାରେ ସାହାଯ୍ୟ କରିପାରେ। ଯଦି ଆପଣ ବାର୍ଷିକ 30,000 ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କୁ ମୋଟ ନିବେଶ ପରିମାଣ 4,50,000 ହେବ। 15 ବର୍ଷରେ 7.10% ସୁଧହାର ଉପରେ ଆଧାର କରି ଆପଣଙ୍କ ଏହି ସମୟରେ ମାସକୁ 3,63,642 ସୁଧ ପାଇବେ, ଯାହା ମ୍ୟାଚୁରିଟି ଟଙ୍କା 8,13,642କୁ ହୋଇଯିବ। ଯଦି ଆପଣ ନିବେଶ ଅବଧି ବୃଦ୍ଧି କରନ୍ତି ଓ ବାର୍ଷିକ 30,000 ନିବେଶ ଜାରି ରଖନ୍ତି, ତେବେ ଆପଣଙ୍କ ମୋଟ ନିବେଶ ପରିମାଣ 7,50,000 ହୋଇଯିବ। ଏଥିରେ ଆପଣଙ୍କୁ ସୁଧ ଭାବରେ 13,11,603 ଟଙ୍କା ମିଳିବ, ଯାହା ଫଳରେ ଆପଣଙ୍କୁ ମ୍ୟାଚୁରିଟି ରାଶି 20,62,603 ହୋଇଯିବ। ଏସ୍ବିଆଇ ପିପିଏଫ୍ ଯୋଜନା ଏକ ଦୀର୍ଘକାଳୀନ, ସୁରକ୍ଷିତ ଏବଂ ଲାଭଦାୟକ ନିବେଶ ବିକଳ୍ପ। ଏହି ଯୋଜନାରେ ନିବେଶକାରୀମାନଙ୍କୁ ଉଚ୍ଚ ସୁଧ ହାର, ଟିକସ ଛାଡ଼ର ସୁବିଧା ପ୍ରଦାନ କରେ। ଯଦି ଆପଣ ଏହି ସୁରକ୍ଷିତ ଏବଂ ନିର୍ଭରଯୋଗ୍ୟ ଯୋଜନା ଖୋଜୁଛନ୍ତି, ତେବେ ଏସ୍ବିଆଇ ପିପିଏଫ୍ ଯୋଜନା ଆପଣଙ୍କ ପାଇଁ ଆଦର୍ଶ ବିକଳ୍ପ ହୋଇପାରେ। ପରବର୍ତ୍ତୀ ଖବର, ଫେବୃଆରୀ 18 ଯୁକ୍ତ 2 ପରୀକ୍ଷା। 3,93,618 ଜଣ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ଆସନ୍ତା ଫେବୃଆରୀ 18ରୁ ଯୁକ୍ତ 2 ପରୀକ୍ଷା। ଏହି ପରୀକ୍ଷା ମାର୍ଚ୍ଚ 27 ପର୍ଯ୍ୟନ୍ତ ଚାଲିବ। ଦିନ 10ଟାରୁ ଦିନ ଘଣ୍ଟାଏ ପର୍ଯ୍ୟନ୍ତ ହେବ ପରୀକ୍ଷା। ଚଳିତ ବର୍ଷ ମୋଟ 3,93,608 ଜଣ ପରୀକ୍ଷା ଦେବେ। ସେହିଭଳି 1276ଟି ସେଣ୍ଟରରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଅନ୍ୟପକ୍ଷରେ ପ୍ରାୟ କପି ହେଉଛି କିମ୍ବା ପ୍ରଶ୍ନପତ୍ର ଲିକ୍କୁ ନେଇ ସମସ୍ୟା ଦେଖାଯାଏ। ଏହାକୁ ଦୃଷ୍ଟିରେ ରଖି ସବୁ ସେଣ୍ଟରରେ ସିସିଟିଭି ଲଗାଇବାକୁ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା ସରିବାର 45 ଦିନ ପରେ ଏହାର ରେଜଲ୍ଟ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ନିଶ୍ଚୟ କରିଛନ୍ତି ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା। ସେ ସୂଚନା ଦେଇଛନ୍ତି ଯେ ପରୀକ୍ଷା ସରିବାର 45 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, 2 ଦିନ ବନ୍ଦ ରହିବ ସବୁ ମଦ ଦୋକାନ। ଜାଣନ୍ତୁ କେବେ ଓ କେଉଁଠି ବନ୍ଦ ରହିବ ସବୁ ମଦ ଦୋକାନ। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ଜାତୀୟ ରାଜଧାନୀରେ ପାଗ ସରଗରମ ରହିଛି। ସମସ୍ତ ରାଜନୈତିକ ଦଳ ସାଧାରଣତଃ ବିଭିନ୍ନ ପ୍ରକାର ପ୍ରଶ୍ନପତ୍ର ସୃଷ୍ଟି ଦେଉଛନ୍ତି ଏବଂ ଭୋଟ ମାଗୁଛନ୍ତି। ଦିଲ୍ଲୀରେ ବିଧାନସଭା ନିର୍ବାଚନ ପାଇଁ ମତଦାନ ଫେବୃଆରୀ 5 ତାରିଖରେ ହେବାକୁ ଯାଉଛି। ତେଣୁ ଏହାର 48 ଘଣ୍ଟା ପୂର୍ବରୁ, ଅର୍ଥାତ୍ 3 ତାରିଖରୁ ସବୁ ମଦ ଦୋକାନ ବନ୍ଦ ହୋଇସାରିଛି। ବର୍ତ୍ତମାନ ଏହା କାଲି ବି ବନ୍ଦ ରହିବ। ଦିଲ୍ଲୀରେ ଫେବୃଆରୀ 3, ଅର୍ଥାତ୍ ଫେବୃଆରୀ 3ରୁ ଫେବୃଆରୀ 5 ପର୍ଯ୍ୟନ୍ତ ମଦ ଦୋକାନ ବନ୍ଦ ରହିବ। ତାପରେ ଫେବୃଆରୀ 8ରେ ଫଳାଫଳ ଦିନ ପାଇଁ ଡ୍ରାଏ ଡେ ଘୋଷଣା କରାଯାଇଛି। ଏହି ସମୟରେ ମଧ୍ୟ ମଦ୍ୟପାନ ଉପରେ ସମ୍ପୂର୍ଣ୍ଣ ନିର୍ଦ୍ଦେଶ ରହିବ ଏବଂ ଏଥିରେ କିଛି ଲୋକ ଅଛନ୍ତି ଯେଉଁମାନେ ପୂର୍ବରୁ ସେମାନଙ୍କ ବ୍ୟବସ୍ଥା କରିସାରିଛନ୍ତି। ଏହାର ଅର୍ଥ ହେଉଛି ଡ୍ରାଏ ଡେ ପୂର୍ବରୁ ଲୋକମାନେ ପରବର୍ତ୍ତୀ 2-3 ଦିନ ପାଇଁ ମଦ କିଣିସାରିଛନ୍ତି। ଏପରି ପରିସ୍ଥିତିରେ ଲୋକମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ପରେ ରଖାଯାଇଥିବା ମଦ ପିଇବା ଉପରେ କୌଣସି କଟକଣା ଅଛି କି? ଘରେ ରଖାଯାଇଥିବା ମଦ ପିଇବା ଉପରେ କୌଣସି କଟକଣା ନାହିଁ, କିନ୍ତୁ ଏହା କେବଳ ସେତେବେଳେ ସତ୍ୟ ଯଦି ଆପଣ ଘରେ ମଦ ପିଉଛନ୍ତି। ଯଦି ଆପଣ ଖରାଦିନେ ବାହାରେ କୌଣସି ସ୍ଥାନରେ ମଦ୍ୟପାନ କରନ୍ତି, ତେବେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଯଦି ଆପଣ ଘରେ ବସି ମଦ ପିଇ ଭୋଟ ଦେବାକୁ ବାହାରି ଯାଆନ୍ତି, ତେବେ ଆପଣଙ୍କ ଏବଂ ଅସୁବିଧାରେ ପଡ଼ିପାରନ୍ତି, କାରଣ ଖରାଦିନେ ମଦ୍ୟପାନ କରି ବାହାରକୁ ଯିବା କିମ୍ବା ବାହାରେ କାହା ସହ ଝଗଡ଼ା କରିବା ଆପଣଙ୍କୁ ଜେଲ୍ ହୋଇପାରେ। ଏହା ବ୍ୟତୀତ ଯଦି ଆପଣ ଗୁରୁଗ୍ରାମ କିମ୍ବା ନୋଏଡାରୁ ମଦ କିଣିଛନ୍ତି ଯୋଜନା କରୁଛନ୍ତି, ତେବେ ସତର୍କ ରୁହନ୍ତୁ, କାରଣ ସମସ୍ତ ରୁଟ୍ର ଯାଞ୍ଚ କରାଯାଏ ଏବଂ ଯଦି ଆପଣ ଧରାପଡ଼ନ୍ତି, ତେବେ ଆପଣଙ୍କୁ ଦଣ୍ଡ ଦିଆଯାଇପାରେ। ପରବର୍ତ୍ତୀ ଖବର, 8ରେ ଯିଏ ସୁଭଦ୍ରା ଟଙ୍କା ପାଇବେନି ତାଙ୍କୁ କେବେ ମିଳିବ ଟଙ୍କା? କ'ଣ ଆଉ ମିଳିବନି ତାଙ୍କୁ ଟଙ୍କା?
ସରସ୍ୱତୀ ପୂଜାରେ ସୁଭଦ୍ରାକୁ ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ପୂଜା ଅବସରରେ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ରାଜ୍ୟର ମୋହନ ମାଝୀ ସରକାର। ସୁଭଦ୍ରା କିସ୍ତିକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଦେଇଛନ୍ତି ଖୁସି ଖବର। ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ଦିଆଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା କହିଛନ୍ତି ଯେ ବାକି ଥିବା eKYC ଓ ଏନ୍ପିସିଆଇରୁ ପାଖାପାଖି 25% କ୍ଲିୟର ହୋଇଛି। ଆହୁରି 2.5 ଲକ୍ଷ ଏନ୍ପିସିଆଇ ଏବଂ eKYC କରିବାକୁ ବାକି ଅଛି। ତେବେ ଯେଉଁମାନେ ଏନ୍ପିସିଆଇ କ୍ଲିୟର କରିନାହାନ୍ତି ଏବଂ ସେମାନଙ୍କୁ ବ୍ୟାଙ୍କ ଫୋନ୍ ଆଣିଛି, ସେମାନେ 8 ତାରିଖ ପୂର୍ବରୁ ବ୍ୟାଙ୍କକୁ ଯାଇ କରାଇ ନେବାକୁ ଆପିଲ କରିଛି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, 8ରେ ଯିଏ ସୁଭଦ୍ରା ଟଙ୍କା ପାଇବେନି, ତାଙ୍କୁ କେବେ ମିଳିବ ଟଙ୍କା? କ'ଣ ଆଉ ମିଳିବନି ତାଙ୍କୁ ଟଙ୍କା? ସରସ୍ୱତୀ ପୂଜାରେ ସୁଭଦ୍ରାକୁ ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ପୂଜା ଅବସରରେ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ରାଜ୍ୟର ମୋହନ ମାଝୀ ସରକାର। ସୁଭଦ୍ରା କିସ୍ତିକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଦେଇଛନ୍ତି ଖୁସି ଖବର। ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ। ଆଉ ସେଇମାନେ ଏନ୍ପିସିଆଇ କରାଇ ନେବାକୁ ଆପିଲ କରୁଛନ୍ତି ଉପମୁଖ୍ୟମନ୍ତ୍ରୀ। ବ୍ୟାଙ୍କ ଫେବୃଆରୀ 5 ଏବଂ 6 ତାରିଖରେ ସୁଭଦ୍ରା ହିତାଧିକାରୀଙ୍କ ଲାଗି ସ୍ୱତନ୍ତ୍ର ଧ୍ୟାନ ଦେବ। ଆଉ ସେହିଦିନ ଏନ୍ପିସିଆଇ କରାଇବାକୁ କହିଛନ୍ତି ପ୍ରତିଭା ପରିଡ଼ା। ସବୁଠୁ ଅଧିକ ଏନ୍ପିସିଆଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବାକି ଅଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ account ଥିବା ଆବେଦନକାରୀମାନେ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚକୁ ଯାଇ ଯାଞ୍ଚ କରାଇବାକୁ ଆପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ଯେଉଁମାନେ ଫେବୃଆରୀ 8ରେ ନ ପାଇବେ, ସେମାନେ ଆବେଦନ କଲେ ସେମାନଙ୍କୁ ମାର୍ଚ୍ଚ ଦୁଇଟି କିସ୍ତିରେ ସୁଭଦ୍ରା କିସ୍ତି ଟଙ୍କା ଦିଆଯିବ। ତ ବାସ୍, ଏହା ଥିଲା ବର୍ତ୍ତମାନର ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ। Bureau report, D news Odia.